ଗଜନିଆ ଗଛରେ ଜାନୁଆରୀ ମାସରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ, ଆଉ କେବେ କେବେ ଏଇ ଫୁଲ ବହୁତ ଆଗତୁରିଆ ମଧ୍ୟ ଫୁଟିଯାଏ। ଯେମିତି ନଭେମ୍ବର ମାସରୁ ମୋର ଏଥରକ ନଭେମ୍ବର ଲାଷ୍ଟ ଯେହେତୁ ଫୁଟିବା ଆରମ୍ଭ କରିଛି, ସେଥିପାଇଁ କହିଲି। ତ ଆଜି ପର୍ଯ୍ୟନ୍ତ ଫୁଟୁଛି। ଏଇ ଗଛରେ ହେଉଛି ବହୁତ ସାରା ଫୁଲ। ତ ଗଛକୁ ଥଣ୍ଡା ଜାଗା ବହୁତ ପସନ୍ଦ। ଆଉ ଏ ଗଛକୁ ଆପଣ ହାଲକା ଖରା ଛାଇ, ମାନେ ଯେମିତି ସକାଳର 3 ଘଣ୍ଟା ଖରା, ନହେଲେ 4 ଘଣ୍ଟା ଖରା, ତାପରେ ଛାଇ, ଏମିତି ପଡ଼ୁଥିବା ସ୍ଥାନରେ ରଖିଲେ ଗଛ ବହୁତ ଦିନ ଯେ ସର୍ଭାଇଭ୍ କରେ ଆଉ ଗଛ ଆପଣଙ୍କର ଗୋଟେ ପରମାନେଣ୍ଟ ଭାବରେ ରହିଯାଏ। ତ ବହୁ ଜଣ ଗଜନିଆ ଗଛ, ଯେତେବେଳେ ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରିଥିଲି, ଗଜନିଆ ଗଛର ଚାରା ପ୍ରସ୍ତୁତ କରିଥିଲି ବା ତା'ର ବଲ୍ବ ଗୁଡ଼ାକ ସବୁ କାଢ଼ିକି ତା'ର ସବୁ ମୂଳ ଗୁଡ଼ାକ ସବୁ ଚାରା ବନେଇଥିଲି, ତ ସେତେବେଳେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା, କେମିତି ସେଇଟା ବନାଉଛନ୍ତି, ଆମକୁ ବି ମଧ୍ୟ ସେୟାର କରନ୍ତୁ। ତ ତା ଉପରେ ବି ମୁଁ ଆଗକୁ ଭିଡ଼ିଓ ଆଣିବି, କିନ୍ତୁ ମୁଁ ଆପଣଙ୍କୁ ହାଲକା ଉପରେ କିଛି ଦେଖାଇ ଦେଉଛି ଏଇଠି। ତ ଏଇଟା ଦେଖ, ମୋର ଗୋଟେ ଏଥରକ ନୂଆ ଆଣିଥିଲେ ସ୍ୱାମୀ, ଗୋଟେ ବହୁତ ହି ବଢ଼ିଆ କଲର୍, ମାନେ ପୁରା ହଳଦିଆ ପ୍ଲେନ୍, ପୁରା ସାଦା ସିଧା। ଆଉ ଗୋଟେ ଥିଲା ମୋର ପୂର୍ବରୁ, ଯେଉଁଟାକି 3 ବର୍ଷ ହେଲା ଗାର୍ଡ଼େନିଂରେ ଅଛି, ହଳଦିଆ, ଆଉ ତା ଭିତର ମଝିଟା ରହିଛି ଟିକେ ଖଇରି, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଛି। ତା ଦ୍ୱାରା ଚାରା ଏତିକି ସବୁ ବନେଇକି ବାହାର କରି ଆଣିଥିଲି, କାହିଁକିନା କଣ୍ଟେନର୍ଟା ଅଧିକା ହେଉଛି ଗହଳ ରହିଲେ ମାନେ ଫଙ୍ଗସ୍ ଲାଗିବ। ପ୍ରକୃତରେ କହିବାକୁ ଗଲେ ଗଜନିଆ ଗଛରେ ଯଦି ସନଲାଇଟ୍ ପ୍ରୋଭାଇଡ଼ ହେଉଥିବ ନା, ସେତେ ଯେତେ ବି ଗହଳ ରହୁ, ଜମା ବି ଏତେ ଫଙ୍ଗସ୍ ଲାଗେନି। ଆଉ ଏଇ ଗଛରେ ବି ଏତେ ପୋକ ବି ଲାଗେନି। ଅନ୍ୟ ଗଛରେ ବହୁତ ସାରା ତ ପୋକ ଲାଗେ, କିନ୍ତୁ ୟାର ପତ୍ର ବହୁତ ହି ବଢ଼ିଆ ରହେ। ପତ୍ର ବି କୌଣସି ପୋକ ଲାଗେନି କି ଯେଉଁ ଛୋଟ ଛୋଟ ମାଇଟ୍ ଥାଏ ନା, ସେ ବି ଲାଗେନି କି ଏଫିଡ୍ ବି ମଧ୍ୟ ଲାଗେନି। ତ ବହୁତ ଭଲ ଗଛଟିଏ, ମୋତେ ତ ବହୁତ ପସନ୍ଦ ହେଇଯାଇଛି। ଆପଣଙ୍କୁ ବାକି ଏଇ ଗଛ କେମିତି ଲାଗେ କହିବେ କମେଣ୍ଟରେ। ଆଉ ୟାର ସବୁ ଛୋଟ ଛୋଟ ଦେଖ, ଏମିତି ତିନି ଚାରି ପତ୍ରେ ସବୁ ଷ୍ଟେପ୍ ଅନୁସାରେ ଯେଉଁ ପତ୍ର ଗୁଡ଼ାକ ବାହାରୁଛି, ସେଗୁଡ଼ାକ ହେଉଛି ତା'ର ମଦର ପ୍ଲାଣ୍ଟର ପତ୍ର ଗୁଡ଼ାକ। ବାକି ଗୋଟିକିଆ ଯେଉଁ ସରୁ ସରୁ ପତ୍ର ଏମିତିକା ବାହାରୁଛି ନା, ସେଗୁଡ଼ାକ ତା'ର ସାଇଡ଼୍ରୁ ବାହାରୁଥିବା ବଲ୍ବ ଗୁଡ଼ାକ, ଯେଉଁଗୁଡ଼ାକ ଆମକୁ ନେକ୍ସଟ ସିଜନ୍କୁ ବା ନେକ୍ସଟ ଇୟର୍କୁ ଆମକୁ ଏଗୁଡ଼ାକ ଚାରା ମିଳିଯିବ। ଗଛକୁ ପୁରା ଏମିତିକା ନର୍ମାଲି ଆପଣ ଉପାଡ଼ିବେ, ଉପାଡ଼ିକି ଆପଣ ତା ଦେହରୁ ସବୁ ଷ୍ଟେମ୍ ଗୁଡ଼ାକ ବାହାର କରିଦେବେ। ଯେମିତି ଆପଣ ଛୋଟ ଛୋଟ ଷ୍ଟେମ୍ କାଟିକି ସବୁ ଲଗାନ୍ତି ନା, ୟାର ତ ସେମିତି ବଲ୍ବ ନଥାଏ ଯେ ପିଆଜ ଭଳି, ୟାର ଛୋଟ ଛୋଟ ଷ୍ଟେମ୍ ଗୁଡ଼ାକ ଥାଏ, ଯାହାକୁ କାଟିକି ଆପଣ ଅଲଗା କଣ୍ଟେନରକୁ ସିଫ୍ଟ କରିପାରିବେ। ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ମଧ୍ୟ ଏକୁ ଲଗେଇକି ଫୁଲ ପାଇପାରିବେ।
ବହୁତ ସହଜ ହେଇଥାଏ ଏକୁ ଲଗେଇବା ଆଉ ୟାର କେୟାରିଂ ନେବା। ତ ଯେମିତିକି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି ୟାର କେମିତି କେୟାର ନେବି ଆଉ କ'ଣ ଫର୍ଟିଲାଇଜର୍ ଦେବି ଗଛର ବ୍ଲୁମିଂ ପାର୍ଟ ଇନକ୍ରିଜ୍ ପାଇଁ ଆଉ ଗଛର ଗ୍ରୋଥକୁ ବଢ଼େଇବା ପାଇଁ। ତ ସେଥିପାଇଁକା ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି କ'ଣ ମୁଁ ମୋର ଗଜନିଆ ଗଛର ପ୍ରପରଲି କେୟାର ନିଏ। ତ ପ୍ରଥମେ ତ ମୁଁ ଗଛକୁ ଟିକେ, ଯେଉଁଟା ମଦର ପ୍ଲାଣ୍ଟ ଥିଲା, ସେଇଠି ବହୁତ ସାରା ତା'ର ସବୁ ଷ୍ଟେମ୍ ବାହାରିଛି, ଦେଖିପାରୁଥିବେ। ଛୋଟ ଛୋଟ ସରୁ ସରୁ ପତ୍ର ଆଗେ ଆପଣଙ୍କୁ ଦେଖେଇଲି। ତାପରେ ଗଛ ଗୁଡ଼ାକ ଯେହେତୁ ଏବେ ଗ୍ରୋଥ୍ ହେଉଛି ଆଉ ତା ସାଥିରେ ଫୁଲ ବି ମଧ୍ୟ ହେଉଛି, ତ ସେଥିପାଇଁକା ଗ୍ରୋଥକୁ ଆହୁରି ଫାଷ୍ଟ କରିବା ପାଇଁ ମୁଁ ଏଠି ହାଲକା ଖତ ଦେଇଛି, ଯେଉଁଟାକି ମୋର କିଚେନ୍ କମ୍ପୋଷ୍ଟ ଥିଲା, ମାନେ ପନିପରିବା ଚୋପାର ଯେଉଁ ତିଆରି ହେଇଥାଏ ନା କିଚେନ୍ କମ୍ପୋଷ୍ଟ, ସେଇଟା ହିଁ ମୁଁ ଦେଇଛି। ଆପଣ ଚାହିଁଲେ ଏଠି ଲିଫ୍ କମ୍ପୋଷ୍ଟ ବି ମଧ୍ୟ ନେଇପାରିବେ, ଆଉ କିଛି ପୁରୁଣା କଲର୍ ଯଦି ବି କିଛି କମ୍ପୋଷ୍ଟ ଆପଣ ବନାଉଛନ୍ତି ଏକ୍ସଟ୍ରା, ତାକୁ ବି ମଧ୍ୟ ଏଠି ଆଡ଼୍ କରିପାରିବେ।
ତ କ'ଣ ପାଇଁ ମୋତେ ଏଇ ଗଛଟା ଅଧିକା ପସନ୍ଦ ହେଇଯାଇଛି, ଆପଣମାନଙ୍କୁ ତ ସେ ବିଷୟରେ ଜଣାଇଲି। ଯେମିତିକା ପରମାନେଣ୍ଟ ପ୍ଲାଣ୍ଟକୁ କିଏ ବା ଭଲ ନ ପାଇବ, କିଏ ବା ଲଗେଇବାକୁ ଗାର୍ଡ଼େନିଂରେ ପସନ୍ଦ ନ କରିବ? ସେଥିପାଇଁ ଯେହେତୁ ଏଇଟା ମୋର ପରମାନେଣ୍ଟ 3 ବର୍ଷ ହେଲା ରହୁଛି, ସେଥିପାଇଁ ମୋତେ ବହୁତ ପସନ୍ଦ ହେଇଯାଇଛି। ଆପଣମାନଙ୍କ ଗାର୍ଡ଼େନିଂରେ ଯଦି ବି ଛୋଟ ମୋଟ ଗାର୍ଡ଼େନିଂ କରୁଛନ୍ତି, ଏଇ ଗଛ ନିହାତି ଭାବରେ ଆଡ଼୍ କରନ୍ତୁ। ଆଉ ଖରା ଦିନରେ ଟିକେ ହାଲକା ଛାଇରେ ରଖିବେ, ମାନେ ଜମାରୁ ବି ସନଲାଇଟ୍ ପ୍ରୋଭାଇଡ଼ କରିବେନି। ଯେତେ ଛାଇରେ ରଖିବେ, ଗଛଟା ସେତେ ବଢ଼ିଆ ସେ ସର୍ଭାଇଭ୍ କରିବ। ଆଉ ପାଣି ଆପଣ ବହୁତ ହି ମାନେ ମାଟି ଯେମିତି ଉପର ଲେୟର୍ ଯେମିତି ଡ୍ରାଇନେସ୍ ଆସିଲା ପରେ, 1-2 ଇଞ୍ଚ ଶୁଖିଲା ହେଲା ପରେ ମାଟି, ତାପରେ ଯାଇକି ପାଣି ଆଡ଼୍ କରିବେ। ତ ଏବେ ତା'ର ଫର୍ଟିଲାଇଜର୍ ଦେବା ସମୟ, ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ଆଉ ହେଉଛି ଯେମିତି ତା'ର ଫୁଲ କଢ଼ ଆସିବା ପାଇଁ, କାହିଁକିନା କଢ଼ ଆସିବା ପାଇଁ ହରମୋନ୍ ମୁଁ ଦେଇଥିଲି 2 ଥର। ବାକି ଆଉ ହେଉଛି ତା'ର ହରମୋନ୍ ଦେବା ପାଇଁ ମାନେ ସମୟ ନୁହଁ। ହରମୋନ୍ କେବଳ 2 ଥର ଦିଆଯାଏ, ବେଶୀ ଅଧିକା ଦେଲେ ଗଛ ନଷ୍ଟ ତ ହେବନି, କିନ୍ତୁ ଅଧିକା ଦିଆଯାଏନି, ଯେତିକି ତା'ର ଲିମିଟ୍ ଅନୁସାରେ ଦିଆଯାଏ। ମୋ ପାଖରେ ଯେଉଁ ହରମୋନ୍ ଅଛି, ସେଇଟା ହେଉଛି କେବଳ ଶୀତଦିନିଆ ହରମୋନ୍। ବେଶୀ ଥଣ୍ଡା ଅତିରିକ୍ତ ଯେତେବେଳେ ହେବ, ସେଇ ହରମୋନ୍ଟା ୟୁଜ୍ କରନ୍ତି। ବାକି ଖରା ଏବେ ଟିକେ ଆରମ୍ଭ ହେଲାଣି, ଥଣ୍ଡା ସରି ଆସିଲାଣି, ସେଥିପାଇଁ ମୁଁ ସେ ହରମୋନ୍କୁ ଏବେ ରଖିଦେଇଛି ଆଉ ୟୁଜ୍ କରୁନି। କେବଳ 2 ଥର ଆଡ଼୍ କରିଛି ଥଣ୍ଡା ସମୟରେ। ଆଉ ଏଇ ଟେମ୍ପରେଚର୍, ମାନେ ଖରା ଆରମ୍ଭ ହେଉଛି, ଶୀତ ସରି ଆସୁଛି, ଏଇ ଟେମ୍ପରେଚର୍ ନା ଆମ ଗଛ ପାଇଁ ବହୁତ ହି ମାନେ ଯେମିତିକା ତା'ର ଗଛ ଯତ୍ନ ନେବା ବହୁତ ହି କେୟାରଫୁଲ୍ ହେଇଥାଏ, ଯେମିତିକା ବହୁତ ହି ହୁସିଆର ସହିତ, ମାନେ ଯେମିତିକା ସାବଧାନତା ସହିତ ଟିକେ ଗଛର ଯତ୍ନ ନେବାକୁ ପଡ଼େ। ତ ଏଇଠି ମୁଁ ଗୋବର ଘଷି ଯେଉଁ ଥାଏ ନା, କାଉ ଡଙ୍ଗ, ଯାହାକୁ ଆପଣ କାଉ ମ୍ୟାନୁଆର୍ କୁହନ୍ତି, ତ ସେଇଆକୁ ମୁଁ ଏଇଠି ଭିଜେଇଛି ପାଣିରେ। ଅଳ୍ପ କିଛି ପାଣି ନେଲି ଗୋଟେ ଗ୍ଲାସ୍ର, ଅଳ୍ପ କିଛି ଗୁଣ୍ଡ କରିକି ତାକୁ ଭିଜେଇବି। ତ ଏଇଟା ହେଉଛି ଯେହେତୁ ଆମର ହେଉଛି ମୁଁ ଘରୁ ଆଣିଥିଲି, ତ ସେଥିପାଇଁକା, ନହେଲେ ଆପଣ ଅନଲାଇନ୍ରେ ବି ମିଳିଯିବ ଆପଣଙ୍କୁ କାଉ ଡଙ୍ଗ, ଯେଉଁଟାକି ଗୋବର ଘଷି ଗୋବର ଏମିତିକା। ଏଇଟା ଘର ତିଆରି ବୋଲିକି ଏଇଟା କୁଟା ଟିକେ ରହୁଛି। ବାକି ଏଇଟା ଯଦି ଆପଣ କିଣିବେ, କୁଟା ଫୁଟା ଏତେ ରହେନି, ପ୍ଲେନ୍ରେ ସାଦା ସିଧା ଏମିତି ରହିବ। ଏଇଠି ଚାରା ଯେଉଁ ବନା ହେଇଛି ନା, ଏଗୁଡ଼ାକ ପାଖାପାଖି 6ରୁ 7ଟା ଚାରା ହେଇଛି। ଆଉ ଏଗୁଡ଼ାକ ଏବେ ତ ଫୁଲ ଫୁଟିବନି, ଖରା ଦିନରେ ବହୁତ ସାରା ଏହାର ଫୁଲ ଫୁଟିବ, କାହିଁକିନା ଗ୍ରୋଥ୍ ଏବେ ବଢ଼ୁଛି ୟାର। ଯେହେତୁ ମୁଁ ୟାକୁ ଅଲଗା ସିଫ୍ଟ କରିଦେଇଥିଲି କଣ୍ଟେନର୍କୁ, ତ ଗ୍ରୋଥ୍ ପ୍ରଥମେ ନ ହେବା ଯାଏ ଇଏ ଫୁଲ ବାହାରିବନି, କଢ଼ ଆସିବନି। ତ ସେଥିପାଇଁକା ଗ୍ରୋଥ୍ ହେଉଛି କେବଳ। ଦେଖିପାରୁଥିବେ କେତେ ବଡ଼ ବଡ଼ ପତ୍ର ଦେଖ ହେଇଛି। ଆଉ ତା ପାଖରେ କିଛି ଗେଣ୍ଡୁ ଚାରା ବନେଇଛି। ଚାରା ତ ଏମିତି ବନେଇବା ମୋର ତ ସଉକ, ଆପଣମାନେ ଜାଣିଥିବେ, ତ ସେଥିପାଇଁକା ଚାରା କିଛି ବନେଇ ଦେଇଛି।
ଚାରା ଗୁଡ଼ାକ ଦେଖିଲେ ବଢ଼ିଆ ସେ ଗ୍ରୋଥ୍ ହେଉଛି। ତ ଏବେ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଲଗେଇବା। ତ ପ୍ରଥମେ ତ ଏଇଠି ଦେଖନ୍ତୁ, ମୁଁ ଚାରା ବନେଇଛି। ତ ମୁଁ ପ୍ରଥମେ ତାକୁ ଭିଜେଇଥିଲି, ତାପରେ ମୁଁ ତାକୁ ପକେଇଦେଲି 2 ଘଣ୍ଟା ପରେ ଯଦି କେମିତି ତା ପାଣିଟା ପୁରା ଫ୍ରେଶ୍ ହେଇଗଲା। ତ ଏଇଟା ଯଦି ଦେଇଦେବେ ନା, ଗଛଟା ବହୁତ ବଢ଼ିଆ କାମ କରିବ। ବାକି ଏଇଟାକୁ ଏତେ ପତଳା କରିକି ଦେବା ଏବେ। ତ ଏଇଟା କେମିତି କ'ଣ ଦେଉଛି ଦେଖନ୍ତୁ। ପ୍ରଥମେ ତ ମୋର ଗୋବର ଖତ ଯେଉଁ ଫର୍ଟିଲାଇଜର୍ ହେଇଗଲା ନା, ତାକୁ ଟିକେ ଛାଣିନେବା। ତ ଏଇଠି ମୁଁ ମାନେ ଗ୍ଲାସ୍ରୁ ଏଇ ଛୋଟ ତାଟିଆକୁ ମୁଁ ବାହାର କରିଦେଇଛି।
ଗୋବର ଖତ ମୁଁ ଏଥିପାଇଁ ଦେଲି, ଯେହେତୁ ଏଥିରେ କ୍ୟାଲସିୟମର ପରିମାଣ ଅଧିକ ଅଛି, ନ୍ୟୁଟ୍ରିସନ୍ ଅଛି ଆଉ ଏ ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବ, ବେବି ପ୍ଲାଣ୍ଟ ବାହାରିବାରେ ବି ମଧ୍ୟ ସହଜ କରିବ, ଯାହାକି ଆମକୁ ନେକ୍ସଟ ଇୟର୍ ପାଇଁ ଖରା ମାନେ କିଛି ଚାରା ମିଳିଯିବ। ଗଛରେ ନୂଆ କୁଆଁ ଆଉ ଫୁଲ ଆଣିବାରେ ଇଏ ବହୁତ ହି ସାହାଯ୍ୟ କରିବ, ଯେଉଁଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି ଆଉ ନାଇଟ୍ରୋଜେନର ପରିମାଣ ମଧ୍ୟ ଅଧିକ ଅଛି। ତାକୁ ଆମ ଗଛରେ ଦେବା ବହୁତ ହି ଭଲ ହେଇଥାଏ। ତ ଏତିକି ସବୁ ମୁଁ ଫର୍ଟିଲାଇଜର୍ ତ ବନେଇକି ଦେଇଦେଲି। ବାକି ଯେତିକି ଘଷି ମୁଣ୍ଡା ଏମିତି ରହିଲା ନା, ତ ତାକୁ ଏମିତି ପୁଣି ଭିଜେଇକି ତାକୁ ଫର୍ଟିଲାଇଜର୍ ବନେଇଦେବି। ଆଉ କିଛି ଅଲଗା ଗଛରେ ବି ଦେଇହେବ ଏଇ ଫର୍ଟିଲାଇଜର୍କୁ, ବାକି ଏଥିରେ ବି ମଧ୍ୟ ରିପିଟ୍ ବି କରିହେବ। ଗୋଟେ ସପ୍ତାହ ପରେ ଏଇଟା ରିପିଟ୍ କଲେ ବି ବହୁତ ହି ବଢ଼ିଆ ରହିବ। ତ ଏଇଟା 7 ଦିନ ଭିଜେଇକି ରଖିବେ ନା, ୟାର ପାଣି ପୁରା ଏମିତି ନାଲି ଟୁକ୍ ଟୁକ୍ ହେଇଯିବ, ପୁରା ବଢ଼ିଆ ଆସେ। ଆଉ ସେଇଟା ପୁରା ବଢ଼ିଆ କାମ କରିବ। କ'ଣ ସେଟା କିନ୍ତୁ ପତଳା କରିକି ଦେବାକୁ ପଡ଼ିବ, ନହେଲେ ଆମ ଗଛ ଅଧିକା ମାନେ କଡ଼ା ପାଇକିରି ମାନେ ନଷ୍ଟ ହେଇଯିବ। ଯେହେତୁ ତା'ର ଷ୍ଟେମ୍ ଗୁଡ଼ାକ ବାହାରିଥାଏ ନୂଆ ନୂଆ, ତ ସେଗୁଡ଼ାକ ପଚିଯାଏ। ତ ସେଥିପାଇଁକା ଏଇଟାକୁ ଯେତେ ପତଳା କରିକି ଏ ମେନୁଟା ଦେବେ। ବାହାର କିଛି ସାର ଦେବା ବଦଳରେ ଏମିତି ଗୋବର ଖତ ଦେଲେ ବହୁତ ହି ଭଲ ରହିବ। ଆଉ ଏ ଗୋବର ଖତକୁ ଆପଣ ସପ୍ତାହକୁ ଥରେ ଲେଖାଏଁ ପ୍ରୟୋଗ କରିବେ, ବେଶୀ ଅଧିକା ନୁହଁ। ଏଇଠି ମୁଁ କିଛି ଗୋବର ଖତ ଦେଇସାରିଲା ପରେ ମୋର ହେଉଛି ଗଛକୁ ସଫାସୁତୁରା ଟିକେ କରିଦେଇଥିଲି। ପତ୍ର ଗୁଡ଼ାକ ବହୁତ ସାରା ଥିଲା ଯେହେତୁ ଅଳିଆ ପତ୍ର, ତାକୁ ସବୁ ଟିକେ ବାହାର କରିଦେଇଥିଲି। ଯେହେତୁ ଗଛଟା ନୂଆ କୁଆଁ ବାହାରୁଛି ଆଉ ସେସବୁ ବୁଦା ମାରିକି ହେଇଯାଉଛି ଆଉ ସେଥିରୁ ବହୁତ ସାରା ମୋତେ ଆଗକୁ ଚାରା ମିଳିବ, ସେଇ ଲୋଭରେ ସବୁ ଗଛଟା ସଫା କରିଦେଲେ ସେଇଟା ହେଉଛି ଜୀବାଣୁମୁକ୍ତ ରହିବ ଆଉ ଗଛଟା ଭଲ ବୁଦା ମାରିବ, ମାନେ ଭଲସେ ତା'ର ଗୋଛା ଛରିକି ତା'ର ନୂଆ କୁଆଁ ବାହାରିବ। ତ ଏଇ ଗଜନିଆ ଗଛ ନା ହେଉଛି ଯେମିତି ସକାଳର 2ରୁ 3 ଘଣ୍ଟା ଖରା, ବାକି ସମୟ ଛାଇ, ଏମିତି ହେଲେ ଗଛ ମାର୍ଚ୍ଚରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଫୁଲ ଫୁଟିବ। ଆଉ ଏଇ ଫୁଲର ସବୁଠୁ ଭଲ କଥା ହେଲା ମଞ୍ଜି ମଧ୍ୟ ରହେ। ଯେତେ ଆପଣ ହେଉଛି ଗଛରେ ଫୁଲଟି ଶୁଖିବ, ମଞ୍ଜି ଭଲ ପାକଳ ହେବ ଆଉ ଗଛ ଠିକ୍ସେ ଉଠିବ, ମାନେ ଜର୍ମିନେଟ୍ ଭଲ ହେବ। ଆଉ ମଞ୍ଜି ପାକଳ ହେଲେ ଗଜା ମାରିବ ଭଲ, ଆଉ ସେଇ ହିସାବରେ ଆପଣଙ୍କୁ ଗଛ ବି ମିଳିବ ଭଲ। ତ ଏ ଫୁଲ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ମୋତେ, କାହିଁକିନା ହେଉଛି ଏ ଫୁଲଟା ନା ଯେତେ ଅଧିକା ଦିନ ରହେ ସେତେ ରଙ୍ଗ ମଧ୍ୟ ୟାର ଧୀରେ ଧୀରେ କରି ବଦଳିଥାଏ। ଗୋଟେ ଗୋଟେ ଗଛ ଅଛି ରଙ୍ଗ ବଦଳେନି, କିନ୍ତୁ ଗୋଟେ ଗୋଟେ ଗଛ ଅଛି ରଙ୍ଗ ବଦଳେ। ଏ ଗଛରେ ଜମା ଫଙ୍ଗସ୍ ଆଟାକ୍ ହୁଏନି କି କୌଣସି ପୋକ ଲାଗେନି। ଏ ଫୁଲ ଦେଶୀ ମାନେ ବେଶୀ ଦେଖାଯାଏ କେଉଁଠି କହିଲେ ଆମର ସାଉଥ୍ ଆଣ୍ଡ ଆଫ୍ରିକାରେ। ଆଉ ଏ ଗଛର ବହୁତ ଭେରାଇଟି ରଙ୍ଗର ଫୁଲ ଆପଣ ଅଛି, ମଞ୍ଜି ଚାହିଁଲେ ମଧ୍ୟ କଲେକ୍ଟ କରିପାରିବେ ନର୍ସରୀରୁ, ନହେଲେ ଆପଣ ଚାହିଁଲେ ଅନଲାଇନ୍ରୁ ବି କଲେକ୍ଟ କରିପାରିବେ। ଗଜନିଆ ଗଛକୁ ଜମାରୁ ବି ଅଧିକା ଭାରି ମାଟି ବା ଟାଣ ମାଟିରେ ଲଗେଇବେନି। ଲଗେଇବା ସମୟରେ ମାଟିର ପିଏଚ୍କୁ କଣ୍ଟ୍ରୋଲ ରଖିବା ପାଇଁ ଭୁରଭୁରି ପାଇଁ କୋକୋପିଟ୍ ପାଉଡ଼ର ନହେଲେ ପଟିଂ ମିକ୍ସଚରକୁ ଆଡ଼୍ କରିବେ। ପଟିଂ ମିକ୍ସଚରଟା ହେଉଛି ଗୋବର ଖତ, ଯେଉଁଟାକି ଆମର, ସରି, କୋକୋପିଟ୍ର ପଟିଂ ମିକ୍ସଚର, ଯେଉଁଟାକି ଆମର ପୁରା ତାର କଳା ଖତଟା, ଆଉ ସେଇଟା ହେଉଛି ମିଶାଇ ଦେଲେ କ'ଣ ମାଟିକୁ ଟିକେ ହାଲକା ରଖିବ, ଭୁରଭୁରି ବନେଇ ରଖିବ, ଯେଉଁଥିରେ ପରମାନେଣ୍ଟ ଗଛ ପରି ସବୁଦିନ ରହିବ। ଆଉ ଏ ଗଛ ଅଧିକା ବଡ଼ ହେବନି, 10 ଇଞ୍ଚର ମାନେ 10 ଇଞ୍ଚର ହେବ। ଆଉ ଏଇ ଯେଉଁ କୋକୋପିଟ୍ର ପଟିଂ ମିକ୍ସଚର ବା କୋକୋପିଟ୍ର ପାଉଡ଼ର କହିଲି, ଏଇଟା ଖରାଦିନ ପାଇଁ ଆମ ଗଛକୁ ପ୍ରୋଟେକ୍ଟ କରିବ, ଖରା ଧାସରୁ ଗଛକୁ ବଞ୍ଚେଇବ ଆଉ ହେଉଛି ମାଟିର ଭୁରଭୁରି ବନେଇ ରଖିବ। ତ ମୁଁ ଏଠି ଗୋବର ଖତ ଯେଉଁ ଦେଲି, ଗୋବର ଖତ ଦେଖିପାରୁଥିବେ କେମିତି ଦେଲି, ମାନେ ଗୋବର ଖତ ଯେଉଁଟା ମୁଁ ଭିଜେଇଥିଲି ଖରାରେ ରଖିଦେଲି 3 ଘଣ୍ଟା। 3 ଘଣ୍ଟା ପରେ ଏଇଟା ବହୁତ ବଢ଼ିଆ ସେ ଫର୍ଟିଲାଇଜର୍ ବନିକି ରେଡ଼ି ହେଇଗଲା। ତାପରେ ଯେତିକି ହେଲା ଫର୍ଟିଲାଇଜର୍ ତା'ର 2 ଗୁଣା ଅଧିକା ପାଣି ମିଶାଇକି ମୁଁ ମୋର ଗଛରେ ଦେଲି। ଯେହେତୁ ଖତ ଦେଇସାରିଥିଲି ତ ଆଉ ଖତ ଏକ୍ସଟ୍ରା ଦେଲିନି। ଏଥିରେ ବି ମୁଁ ଖତ ଏଇ କିଛି ଦିନ ହେଲା ଦେଇଛି, ସେଥିପାଇଁ ଏ ଗଛରେ ସେମିତି ହିଁ ମୁଁ ଖାଲି ଖୁସେ ଦେଇକି ଦେଇଦେଲି ଯେଉଁ ଗୋବର ଖତର ଫର୍ଟିଲାଇଜର୍ଟା। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଗଜନିଆ ଗଛର ଏଇ ସୁନ୍ଦର ଟିପ୍ସ ଭଲ ଲାଗିଥିବ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ ଆଶା ରଖୁଛି। ତ ଆପଣମାନଙ୍କୁ ଏଇ ଟିପ୍ସ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, କାରଣ ଏଇଭଳି ସୁନ୍ଦର ସୁନ୍ଦର ଟିପ୍ସ ମୋ ଚ୍ୟାନେଲରେ ସବୁବେଳେ ଆପଣ ଦେଖିବାକୁ ପାଇବେ। ଆଉ ତା ସାଥିରେ କେଉଁ ଖତରେ କ'ଣ ଅଛି ଆଉ କ'ଣ ଲାଭ ହେବ ଆମ ଗଛରେ ଦେଲେ, ତା ଉପରେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ କରିନଥିଲେ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ। ରହିଲି, ବାଏ।